ସମସ୍ତଙ୍କର ସେ ଗୋଟିଏ ପ୍ରଶ୍ନ, ସିଲାବସ୍ କ'ଣ ରହିବ, କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ? କାହିଁକି ନା ରେଗୁଲାର ପିଲା ହଉ, ଏକ୍ସ ରେଗୁଲାର ପିଲା ହଉ, ସମସ୍ତଙ୍କର ଏଇ ପ୍ରଶ୍ନ। ତେଣୁ ଦେଖିବା କ'ଣ ଅଛି ସିଲାବସ୍ ଏବଂ କ'ଣ ଅଛି କ୍ୱେଶ୍ଚନ୍ ପ୍ୟାଟର୍ନ CHSE notice ଅନୁଯାୟୀ। ଦେଖନ୍ତୁ, CHSE notice ଆସିଗଲା। ଏ CHSE ନୋଟିସ୍ରେ କ'ଣ ଲେଖା ହେଇଛି? ଏଇଠି ସିଲାବସ୍ ଆଣ୍ଡ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ ରେଗୁଲାର ପିଲାମାନଙ୍କ ପାଇଁ, ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ। ବିଶେଷ କରି ସମସ୍ୟା ଅଛି କ'ଣ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ। ରେଗୁଲାର ପିଲାମାନଙ୍କ ପାଇଁ 100% ସିଲାବସ୍ କେଉଁଠି ଲେଖା ହେଇଛି ଏବଂ ଏକ୍ସ ରେଗୁଲାର ସିଲାବସ୍ ପାଇଁ କ'ଣ ରହିବ? ଦେଖନ୍ତୁ, ଏଇଠି ଆମେ ଯିବା ପ୍ରଥମ ନୋଟିସକୁ, ଯେଉଁଟାକି ଲେଖା ହେଇଛି କ'ଣ ନା regular students registered to CHSE in 2022, ମାନେ +2 first year admission ନେଇଛନ୍ତି 2022, ପରୀକ୍ଷା ଦେଉଛନ୍ତି 2024ରେ। ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍ ଯେଉଁମାନେ ରେଜିଷ୍ଟର କରିଛନ୍ତି 2021ରେ ଫାର୍ଷ୍ଟ ଇୟର ଆଡମିସନ୍ କରିଥିଲେ, 2023ରେ ପରୀକ୍ଷା ଦେଇଥିଲେ ଏବଂ 2023ରେ ଫେଲ୍ ହେଇଛନ୍ତି, 2024ରେ ଆଉଥରେ ଦେବେ, ଏକ୍ସ ରେଗୁଲାର ତାଙ୍କୁ କୁହାଯାଏ। କିନ୍ତୁ ତା ପୂର୍ବରୁ ମଧ୍ୟ ଏକ୍ସ ରେଗୁଲାର ବହୁ ପୂର୍ବରୁ ବହୁ ବର୍ଷ ଧରିକି ସେମାନେ ଅଛନ୍ତି, ତାଙ୍କର କ'ଣ ହେବ କ୍ୱେଶ୍ଚନ୍ ପ୍ୟାଟର୍ନ ଆଉ ସିଲାବସ୍? ଦେଖନ୍ତୁ, ମୁଁ ପ୍ରଥମେ କହିଦିଏ, ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ 2023ରେ ଫେଲ୍ ହେଇଛନ୍ତି ଏକ୍ସ ରେଗୁଲାର ଭାବରେ ଏବଂ ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ 2024ରେ ପରୀକ୍ଷା ଦେବେ, 2022ରେ ଆଡମିସନ୍ ନେଇଛନ୍ତି, ସେମାନଙ୍କର କ'ଣ ଲେଖା ହେଇଛି ନା ଆନୁଆଲ HS examination 2024ରେ 100% syllabus ରହିବ, 100% ସିଲାବସ୍ ରହିବ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ ନା 2019-20ର ପ୍ୟାଟର୍ନ ରହିବ କ୍ୱେଶ୍ଚନ୍ ପ୍ୟାଟର୍ନ, ଯେଉଁଟାକି ମୁଁ ମାଇ CHS class HK sir ମାନେ ଚ୍ୟାନେଲରେ କରାଉଛି। ଏବଂ ଏକ୍ସେପ୍ଟ କୁହାହେଇଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, କାହିଁକିନା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ନୂତନ ପାଟର୍ନ ଦିଆଯାଇଛି, ଯେଉଁ ପାଟର୍ନ କି ମୁଁ ଅଲରେଡ଼ି ଭିଡ଼ିଓ କରିଦେଇଛି ନାଇଁ। ତାପରେ ଦେଖିବା ନେକ୍ସଟ ହେଉଛି କ'ଣ ନା ରେଗୁଲାର କ୍ୟାଣ୍ଡିଡେଟ୍ସ କ'ଣ ଲେଖା ହେଇଛି ନା regular candidates, however regular candidates registered in 2022, 2022ରେ ଯେଉଁ ରେଗୁଲାର କ୍ୟାଣ୍ଡିଡେଟ୍ ମାନେ ରେଜିଷ୍ଟର କରିଛନ୍ତି ବା ଫାର୍ଷ୍ଟ ଇୟର ଆଡମିସନ୍ ନେଇଛନ୍ତି, and ex regular candidate 2021 admission batch shall have to followed syllabus notified for 12th class second year for the session 2023-24 along with question pattern thereon. ତେଣୁ କ୍ୱେଶ୍ଚନ୍ ପ୍ୟାଟର୍ନ ବି ଦେଇ ଦିଆହେଇଛି ତାଙ୍କୁ, ସିଲାବସ୍ ବି ଦେଇ ଦିଆହେଇଛି 2023-24 ପାଇଁ ଏବଂ ସେମାନେ ସେଇ ନୂଆ ପ୍ୟାଟର୍ନ ଯେଉଁଟାକି ତମର ପୁରା 100% ପ୍ୟାଟର୍ନକୁ ଫଲୋ କରିବେ। ଏବଂ ତାପରେ କ'ଣ ପୁଣି ଲେଖା ହେଇଛି ଦେଖ, ଦି ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍, ଏଇ ଏକ୍ସ ରେଗୁଲାର ମାନେ ଆସିଗଲେ ଯେଉଁମାନେ କି who are registered up to 2020, ମାନେ 2020 ପର୍ଯ୍ୟନ୍ତ ରେଜିଷ୍ଟର କରିଛନ୍ତି, ମାନେ 2020, 19, 18, 17, 16, 15, 14, 13 ଯେତେ ପୂର୍ବକୁ, ଓକେ, 2020ରୁ ପୂର୍ବକୁ ଯେଉଁମାନେ ବି ସେମାନେ ରେଜିଷ୍ଟର କରିଥିଲେ ବା ଫାର୍ଷ୍ଟ ଇୟର ଆଡମିସନ୍ ନେଇଥିଲେ, ମାନେ 2022ରେ ପରୀକ୍ଷା ଦେଇଥିଲେ, 2021ରେ ପରୀକ୍ଷା ଦେଇଥିଲେ, 2020ରେ ପରୀକ୍ଷା ଦେଇଥିଲେ, ତେଣୁ ଏକ୍ସ ରେଗୁଲାର ପିଲାମାନେ ସେମାନେ କ'ଣ କରିବେ? ଯେଉଁମାନେ ଫେଲ୍ ହେଇଛନ୍ତି in an higher secondary examination annual instant up to 2023, ଯେଉଁମାନେ ଫେଲ୍ ହେଇଛନ୍ତି will appear annual HS examination 2024। Okay, ex regular ପିଲାମାନେ ଯେଉଁମାନେ 2023 ପର୍ଯ୍ୟନ୍ତ ଫେଲ୍ ହେଇଛନ୍ତି, ଏକ୍ସ ରେଗୁଲାର ପିଲାମାନେ ତାଙ୍କର ଆଡମିସନ୍ ବ୍ୟାଚ୍ ସେମାନେ 2020 କିମ୍ବା ତା ପୂର୍ବରୁ, ମନେ ରଖ 2020 admission batch +2 first year କିମ୍ବା ତା ପୂର୍ବରୁ ସେମାନେ କ'ଣ ଫଲୋ କରିବେ ନା ସେମାନଙ୍କର ରିଡ୍ୟୁସ୍ ସିଲାବସ୍ ଆସିବ। ରିଡ୍ୟୁସ୍ ସିଲାବସ୍, ଏଇ ଯେଉଁ ଅପରଚ୍ୟୁନିଟି, ଏଇ ଯେଉଁ ସୁଯୋଗ ହରାନ୍ତୁ ନାହିଁ। ରିଡ୍ୟୁସ୍ ସିଲାବସ୍ ମାନେ 70% ସିଲାବସ୍, ଯେଉଁଟାକି କରୋନା ପିରିୟଡ଼ରେ ଲାଗୁ ହେଇଥିଲା, 70% ସିଲାବସ୍, 30% କଟିଯାଇଥିଲା, ସେ 70% ସିଲାବସ୍ ଆସିବ। ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ ନା question pattern will be that of annual examination 2023। ତେଣୁ ୟାଙ୍କର 2023 will appear annual HS examination 2024 with reduced syllabus ଆସିବ, reduced syllabus ଆସିବ and the pattern of questions will be that of annual HS examination 2023। ସେ କହୁଛି କ'ଣ ନା 2023ରେ ଯେଉଁ ଆନୁଆଲ ଏକ୍ଜାମର ପ୍ୟାଟର୍ନ ଥିଲା, 2023ରେ ଯେଉଁ ଆନୁଆଲ ଏକ୍ଜାମ ପ୍ୟାଟର୍ନ ଥିଲା, ସେଇ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଆଉ ରିଡ୍ୟୁସ୍ଡ ସିଲାବସ୍ ଆସିବ, ରିଡ୍ୟୁସ୍ ସିଲାବସ୍ ଆସିବ, 70% ରିଡ୍ୟୁସ୍ ସିଲାବସ୍ରୁ ଆସିବ, ନାଇଁ କି? ଆଉ ତମର ପ୍ୟାଟର୍ନ ଅଫ୍ କ୍ୱେଶ୍ଚନ୍ କ'ଣ ଆସିବ ନା ଆନୁଆଲ HS 2023ର ଯେଉଁ ଆନୁଆଲ ଏକ୍ଜାମିନେସନ୍ ପ୍ୟାଟର୍ନ ଅଛି ସେଇଭଳିଆ ଆସିବ। ମାନେ ଆରଥର ଯେଉଁ ପ୍ରଶ୍ନ ପଡ଼ିଥିଲା ମୁଁ ତୁମକୁ ଦେଖେଇ ଦେଇଛି, ସେଇ ପ୍ୟାଟର୍ନରେ ଆସିବ, ନାଇଁ କି? ଯେଉଁ 50% MCQ କହୁଥିଲେ, ସେ 50% MCQ କେଉଁଠି ବି ଲେଖା ଯାଇ ନାହିଁ।
ଠିକ୍ ଅଛି। ତେଣୁ ସିଲାବସ୍ଟା ରିଡ୍ୟୁସ୍ଡ ହେବ, କିନ୍ତୁ pattern of questions, pattern of question pattern ସେଇଟା କ'ଣ ନା 2023 ମସିହା ଭଳିଆ ଆସିବ। And this is the last chance. କୁହାହେଉଛି କ'ଣ, this is the last chance for student registered up to 2020 to appear examination as per reduced syllabus. ତେଣୁ ଏ ଯେଉଁ ରିଡ୍ୟୁସ୍ ସିଲାବସ୍, 70% ସିଲାବସ୍ ସେମାନେ ପରୀକ୍ଷା ଦେବେ ଏକ୍ସ ରେଗୁଲାର ପିଲାମାନେ। 2020 ଏବଂ ତା ପୂର୍ବରୁ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ବା ଫାଷ୍ଟ ଇୟର ମାନେ ଆଡ଼ମିସନ୍ କରିଥିଲେ, ସେମାନେ କ'ଣ, ସେମାନଙ୍କ ପାଇଁ ଲାଷ୍ଟ ଚାନ୍ସ ରହିବ ରିଡ୍ୟୁସ୍ ସିଲାବସ୍, ମାନେ 2025 ପରଠାରୁ, 2025ରୁ ଆରମ୍ଭ ହେଇଯିବ କ'ଣ, ପୁଣି 100% ସିଲାବସ୍ ସେମାନେ ପରୀକ୍ଷା ଦେବେ। ଠିକ୍ ଅଛି। ତେଣୁ ଏଇଟା ଥିଲା ମାନେ ଏକ୍ସ ରେଗୁଲାର ରେଗୁଲାର ମାନଙ୍କର ସିଲାବସ୍, କ୍ୱେଶ୍ଚନ୍ ପାଟର୍ନ କେମିତି ରହିବ ଏବଂ ତା ଉପରେ ମୁଁ କହିଲି। ତେଣୁ 50% MCQ ex regular ପିଲାମାନଙ୍କର ମଧ୍ୟ ଆସିବ ନାହିଁ। ସେମାନଙ୍କର 2023 ମସିହାରେ ଯେଉଁ ଏକ୍ଜାମିନେସନ୍ ପାଟର୍ନ ଅଛି ସେଇ ପାଟର୍ନ ଅନୁସାରେ ପଡ଼ିବ, କିନ୍ତୁ ରିଡ୍ୟୁସ୍ ସିଲାବସ୍ରୁ 70% ସିଲାବସ୍ରୁ ପଡ଼ିବ। ଠିକ୍ ଅଛି। ତେଣୁ ସମସ୍ତେ ସେୟାର କରିବେ। ସମସ୍ତଙ୍କୁ ଧନ୍ୟବାଦ। ରହିଲି। ବନ୍ଦେ ଉତ୍କଳ ଜନନୀ।